ପୋଲିସ ଅଫିସରମାନଙ୍କ ଲାଇଫରେ ଏମିତି ଜାଗାରେ ବସି ଟାଇମ୍ ସେୟାର କରିବାର ସୁଯୋଗ ବହୁତ କମ୍ ଆସେ। ଏନିୱେଜ୍, ଏଇ ବାହାନାରେ ଆମେ ଆମ କାମ କଥା ହେଇଯିବା। କଥା କ'ଣ କି, ମୁଁ ସେ ଜାଗାକୁ ଗଲେ ଯଦି ସେ ଲୋକ ମୋତେ ଦେଖିଦିଏ ତାହେଲେ ଆଖି ପିଛୁଳାକେ ଚାଲିଯିବ।
ତାହେଲେ କ'ଣ କରାଯିବ?
ମୁଁ ୟା ଭିତରେ ଗୋଟେ ସୁପର ଆଇଡ଼ିଆ ବାହାର କରିଛି।
କ'ଣ ସେ ଆଇଡ଼ିଆ?
ମୁଁ ଭାବୁଛି ଏ କାମର ଦାୟିତ୍ୱ ମୁଁ ତମ ଦି ଜଣଙ୍କୁ ଦେବି, ଆଉ ଦେଖିବି ତମେ ଦି ଜଣ ଏ କାମକୁ କେତେ ଦୂର ନେଇପାରୁଛ।
ବୁଝିଲୁ ଅପା, ମୋର ବହୁତ ଦିନ ହେଲା ଗୋଟେ ସ୍ୱପ୍ନ ଥିଲା ଯେ କୋଉ ଦିନ ସେ ଶୁଭ ସମୟ ଆସିବ ଯୋଉଦିନ ମୁଁ ତତେ ତୋ ତଦନ୍ତ କାମରେ ସାହାଯ୍ୟ କରିବି।
ଆଉ ଆଜି ଭଗବାନ ଅପାଙ୍କ କଣ୍ଠରେ ବିଜେ କଲେ ଆଉ ତମକୁ ତମ ଇଚ୍ଛାରେ ସୁଯୋଗ ମିଳିଗଲା, ଏଇଆ ତ?
ଏକ୍ଜାକ୍ଟଲି, ସେଇଥିପାଇଁ ଅପାକୁ ବହୁତ ବହୁତ ଧନ୍ୟବାଦ।
ଖାଲି ଧନ୍ୟବାଦ ଦେଲେ ହବନି, ଏ ଗୁରୁ ଦାୟିତ୍ୱକୁ ପୁରା କରିବାକୁ ପଡ଼ିବ।
100% ପୁରା କରିକି ଆମେ ଦେଖେଇବୁ ନା କ'ଣ ଦିବ୍ୟା?
ତାହେଲେ ଠିକ୍ ଅଛି, ମନ ଦେଇ ଶୁଣ, ସେ ଜାଗାଟା କୋଉଠି ଆଉ ସେ ଲୋକଟା କେମିତି।
ଅପାର ନକ୍ସା ଅନୁସାରେ ଏଇଟା ବୋଧେ ସେଇ ଜାଗା।
ବୋଧେ ନୁହଁ, ଏଇଟା ହିଁ ସେଇ ଜାଗା।
ହେଲେ ଅପା ଯୋଉ ଲୋକର ଆକୃତି ଦେଇଥିଲା ସେଇଭଳି ଆକୃତିର ଲୋକ ଏଇଠି ତ କାହିଁ ନାହିଁ।
ଏବେ ତ ଆସିଲ, ଏତେ ବ୍ୟସ୍ତ ହେଇପଡ଼ୁଛ କାହିଁକି? ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କର, ନିଶ୍ଚୟ ସଫଳ ହବ। ହ୍ୟାଲୋ, ଆଖି ଦିଟା ଚିପକେଇ ତା ଦେହରେ ଲଗେଇଦେଲ ନା କ'ଣ? କାଇଁ ମତେ ତ ଏମିତି ପ୍ରେମରେ କେବେ ନିରୀକ୍ଷେଇ ଦେଖିନ।
ଆରେ ଆରେ, ସେ କଥା ନୁହଁ, ଇଏ ଯିଏ ଆମ ସାମ୍ନାରେ ଆସୁଛି ସିଏ ଆମ ସାହିର, ଆମ ରମା ମାଉସୀଙ୍କର ବୋହୂ।
କ'ଣ ହେଇଗଲା ସେଠୁ?
ନାଇଁ, କିଛି ନାହିଁ। ବୁଝିଲୁ ଅପା, ଏ ସହରର ଯେତେ ସବୁ ଗଳିକନ୍ଦି, ଥିଏଟର, ମଲ୍, ରେଷ୍ଟୁରାଣ୍ଟ, ଏପରିକି ସବୁ ସମ୍ଭାବ୍ୟ ଜାଗା, ସେଇଠି ବି ଆମେ ତାକୁ ଖୋଜିଲୁ, ହେଲେ କୋଉଠି ବି ଆମେ ତାର ଟେର ପାଇଲୁନି। ଏପରିକି ତାର କିଛି ସନ୍ଧାନ ବି ମିଳିଲାନି।
ଆଶ୍ଚର୍ଯ୍ୟ, ଲୋକଟାକୁ ଆକାଶ ଗିଳିଦେଲା ନା ପୃଥିବୀ ଖାଇଦେଲା? ଅସମ୍ଭବ, ଲୋକଟା ନିଶ୍ଚୟ ସହର ଭିତରେ ଅଛି। ଆମକୁ ଚକମା ଦେଖି ଆମ ହାତ ପାହାନ୍ତିରେ ଥାଇ ମଧ୍ୟ ଆମେ ତାକୁ ଧରିପାରୁନେ। ସେ ନିଶ୍ଚୟ କୋଉଠି ଲୁଚି ରହିଛି।
ନା ଅପା, ଯଦି ସେ ସହରରେ ଲୁଚିଥାନ୍ତା ତାହେଲେ ଆମ ଆଖି ନଜରରୁ ଖସି ପାରନ୍ତାନି, ଆଉ ଆମେ ତାକୁ ଯେମିତି ହେଲେ ଖୋଜି ବାହାର କରିପାରିଥାନ୍ତୁ। ମୋତେ ଲାଗୁଛି ସେ ସହରର ଲୋକ ନୁହେଁ। ଆଉ ତା ବିଷୟରେ ଆମେ ଏ ସହରର ଭିକାରୀମାନଙ୍କୁ ବି ପଚରା ଉଚରା କରିଥିଲୁ, ହେଲେ କେହି ବି କିଛି କହିପାରିଲେନି।
ଏମିତି ବି ହେଇପାରେ ସେ ଲୋକଟା ମୋତେ ସାହାଯ୍ୟ କରିବା ପାଇଁ ଏମିତି କରିଥାଇପାରେ। ହେଲେ ମୁଁ ବୁଝିପାରୁନି ସେ ଲୋକ ସହିତ ମୋର ସମ୍ପର୍କ କ'ଣ ଅଛି। ମୋ ଉପରେ ନଜର ରଖୁଛି ଆଉ ଆଖି ଆଢ଼ୁଆଳରେ ରହି ମୋତେ ସାହାଯ୍ୟ କରୁଛି।
ବୋଧହୁଏ ଅପା, ତୋର ବା ଆମ ଘରର କାହା ସହିତ ସେ ଲୋକର କିଛି ସମ୍ପର୍କ ଅଛି। ନହେଲେ ସେଦିନ ଟ୍ରାଫିକ୍ ପୋଷ୍ଟ ପାଖରେ ଟେଲିଫୋନର ଚିତ୍ରର ପେପର ତୋ ଗାଡ଼ି ଭିତରେ କାହିଁକି ପକେଇଦେଲା?
ତୁ ଠିକ୍ କହିଛୁ ଆଦି। ତୁ ଗୋଟେ କାମ କର, ତୁ ଆଉ ଥରେ ଭଲ ଭାବରେ ପୁଣି ଥରେ ଖୋଜାଖୋଜି କର। ମୋତେ ଲାଗୁଛି ସେ ଲୋକ ନିଶ୍ଚୟ କୋଉଠି ନା କୋଉଠି ମିଳିଯିବ।
ଅପା, ଏକୁଟିଆ ମୁଁ ନୁହେଁ, ଦିବ୍ୟା ବି ମୋ ସାଙ୍ଗରେ ଖୋଜୁଥିଲା, ହେଲେ ଆମେ ଦୁହେଁ ମିଶି ତାକୁ କୋଉଠି ବି ପାଇଲୁନୁ।
ତାହେଲେ ଲୋକଟା ଗଲା କୁଆଡ଼େ?
ଆରେ ତମେ ଦି ଜଣ ଏଠି ବସି କ'ଣ କରୁଛ? ଟିଫିନ୍ କରିବନି?
ହଁ ମା, କରିବ। ଆଜିର ମୋର ଗୋଟେ ବିଷୟରେ କଥା ହଉଥିଲୁ ତ।
କୋଉ ବିଷୟରେ କଥା ହଉଥିଲ କି?
ଜାଣିଛୁ ମା, ଅପା ଏ ବର୍ଷ ଦାଣ୍ଡିଆ ନାଚରେ ଭାଗ ନେବ।
ବାহ, ଇଏ ତ ବହୁତ ଖୁସିର କଥା।
ମୁଁ ଏକା ନୁହଁ ମା, ମୋ ସାଙ୍ଗରେ ଆଉ ଜଣେ ସାନ ଭଉଣୀ ଅଛି, ତା ନାଁ ଦିବ୍ୟା। ସେ ଆମ ସାଙ୍ଗରେ ଦେବୀ ଦେଖିବାକୁ ଯିବ ଆଉ ଦାଣ୍ଡିଆରେ ନାଚିବ।
କାଇଁ ମୁଁ ତ ତାକୁ ଆଗରୁ କୋଉଠି ଦେଖିନି।
ଦେଖିବୁ କେମିତି? ତା ସାଙ୍ଗରେ ତ ମୋର 2-3 ଦିନ ହେଲା ଦେଖା, ଦେଖାରୁ ଫ୍ରେଣ୍ଡସିପ୍। ସେ ବହୁତ ଭଲ ଝିଅ ମା, ତୋ ସାଙ୍ଗରେ ଦେଖା ହେଲେ ତୁ ଜାଣିପାରିବୁ।
ମୋତେ ତ ଏସବୁ ଦେଖିବାକୁ ବହୁତ ଭଲ ଲାଗେ, କିନ୍ତୁ କ'ଣ କରିବି, ତୋ ବାପା ପରା ମୋତେ ସେଥିରେ ଭାଗ ନେବା ପାଇଁ ମନା କରନ୍ତି।
ମା, ଏଥର ତୁ ବି ଆମ ସହିତ ଚାଲ, ବହୁତ ମଜା ହବ।
ହଉ ଦେଖିବା, ତମେ ଦି ଜଣ ଆସ, ମୁଁ ତମମାନଙ୍କ ପାଇଁ ଖାଇବା ବଢୁଛି, ଶୀଘ୍ର ଆସିବ।
ରିଅଲି ଅପା, ତତେ ମାନିଗଲି, you are great.
ଆଦି, ଆରେ ଅପା କୁଆଡ଼େ ଗଲା?
ଆଦି ଭାଇ, ଆଦି ଭାଇ, ଦେଖିଲ ମୋ ଡ୍ରେସଟା କେମିତି ଅଛି?
ଆରେ ବା, ତୁ ତ ପୁରା ହିରୋ ଭଳିଆ ଦେଖାଯାଉଛୁ। କିନ୍ତୁ ତୁ କୁଆଡ଼େ ବାହାରିଲୁ?
ମୁଁ ବି ତମ ସାଙ୍ଗରେ ଦୁର୍ଗା ପୂଜା ଦେଖିବା ପାଇଁ ଯିବି।
ଆରେ ମନୁଆ, ତୋର ଯେମିତି ଗେଟଅପ୍ ଅଛି ନା, ପୂଜା ବଜାରଟା ଖାଲି ଉଠିବ ପଡ଼ିବ।
ଆରେ ମନୁଆ, ତୁ ଏ ଡ୍ରେସଟା କୋଉଠୁ ଆଣିଥିଲୁ କିରେ?
ହଁ, କାଇଁ, କଣ ଖରାପ ହେଇଛି କି ମା?
ଖରାପ ପୁଣି ତୋ ଡ୍ରେସ୍? ଆରେ ତୋର ଯୋଉ ଗେଟଅପ୍ ଅଛି ନା, ତୋତେ ପୁରା ହଲିଉଡରେ ଚାନ୍ସ ମିଳିଯିବ। ଆଚ୍ଛା ମନୁଆ, ତୁ ମତେ ଗୋଟେ କଥା କହ, ତୁ ସେଇଠି ଗଲେ ଆଗେ କଣ କଣ ଖାଇବୁ ଆଉ କଣ କିଣିବୁ?
ମୋର ଯାହା ଇଚ୍ଛା ହବ ମୁଁ ସେଠି ସେଇଆ ଖାଇବି। ହେଲେ ଆଦି ଭାଇ, ମତେ ସବୁଠୁ ଭଲ ଲାଗେ କଟକର ଦହିବରା ଆଉ ଗୁପଚୁପ। ବୁଝିଲୁ?
ହଉ, ତମେ ଦି ଜଣ ତ ଆସିଲ, ଆଉ ନିକି କୁଆଡ଼େ ଗଲା?
ଅପା ଆସୁଥିବ। ଅପା, ତୁ ଆଜି ନା ପୁରା ଗର୍ଜିୟସ୍ ଦେଖାଯାଉଛୁ।
ସହର ଭିତରେ ୱାନ୍ ପିସ୍ ଆମ ନିକି ଦିଦି।
ଏଇ, ତମେ ଦି ଜଣଙ୍କ ମୋ ଝିଅକୁ ନଜର ଲଗାଉଛ? ହୁଁ?
ଆଜି ମୁଁ ଦିଦିଙ୍କର ବାଡିଗାର୍ଡ ହେଇକି ଯିବି, କାହାକୁ ବି ଦିଦି ପାଖକୁ ଆସିବାକୁ ଦେବିନି। ଆଉ ଯିଏ ଆସିବ ତାକୁ ମୁଁ ଡିସୁ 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 ମାରିକିରି ଉଡେଇ ଦେବି।
ହଉ, ସେ ବାଜେ କଥା ବନ୍ଦ କର, ଚାଲ ଯିବା।
ମା, କାଲି ଦାଣ୍ଡିଆ ନାଚ ପାଇଁ ସମସ୍ତେ ରେଡି ତ?
ସେସବୁ କାମ ସରିଯାଇଛି, ଚାଲ ଆମେ ଆଗେ ଆଜି ପୂଜା ଦେଖି ଆସିବା, ତାପରେ କାଲି କଥା ଭାବିବା।
ଚାଲ ଚାଲ, ଜଲ୍ଦି ଚାଲ, ନହେଲେ ବଜାର ଭିଡ଼ ହେଇଯିବ।
ଭିଡ଼ ତମେ ଜାଣିନ ଆଦି ଭାଇ, ଭିଡ଼ ଭିତରେ ଦଶହରା ମେଢ଼ ଦେଖିବା ପାଇଁ ଭାରି ମଜା ଲାଗେ।
ଥାଉ, ସେତିକି ଥାଉ, ଏବେ ଯିବା ଚାଲ।
ଚାଲ ଆସ।
ଏଇ ପର୍ବ ଆସିଲେ ମୋର ନିକିର ପିଲାବେଳ କଥା ମନେ ପଡ଼େ। ଦୁର୍ଗା ପୂଜା ଦେଖିବା ପାଇଁ ସେ କେତେ ଆସେ, ହେଲେ ବଡ଼ ହେଲା ପରେ ଏସବୁ ସୁଯୋଗ ତା ପାଇଁ ଖୁବ୍ କମ୍ ଆସୁଛି।
ସୁଯୋଗ ଆସୁଛି, ପୂଜା ବି ଆସୁଛି, ଆଉ ପୂଜା ପଣ୍ଡ ବୁଲିବା ପାଇଁ ମନ ଛଟପଟ ବି ହେଉଛି। ହେଲେ ଡ୍ୟୁଟିର ଦାୟିତ୍ୱବୋଧ ଏସବୁ ଖୁସିକୁ ମନରୁ ପୋଛି ଦେବା ପାଇଁ ବାଧ୍ୟ କରୁଛି।
ଯାହାହେଲେ ବି ପୋଲିସ ମାନଙ୍କର ଗୋଟେ ନିଜସ୍ୱ ଜୀବନ ଅଛି ଆଉ ଖୁସି ବି ଅଛି।
ଆଜି ପୂଜା ବଜାର ପୁରା ଗରମ ହେଇଯିବ।
ଚେହେରାଟା ଯେତେବେଳେ ଜଳୁଛି, ବଜାରରେ ପୁରା ନିଆଁ ଲାଗିଯିବ।
ଫୁଲ ବାମ୍ଫ ଉଠିବ, ପୁରା ଚକମାଚୁ।
ଆରେ ଏ ଛତରା, ତୁମର ମା ଭଉଣୀ ନାହାନ୍ତି କିରେ? ଜାଣିଛୁ କାହାକୁ କଣ କହୁଛୁ?
ତୁ ଯେମିତିଆ ଝକରେ କହୁଛୁ, ସତେ ଏନ୍ତା ଇଏ ଏସିପି ନିକିତା, ଆମେ ଡରିକି ପୁରା ପାଣି ହେଇଯିବୁ ଆଉ।
ମୁଁ ଏସିପି ନିକିତା ନ ହେଲେ ବି ଦେବୀ ଦୁର୍ଗାଙ୍କ ପରି ସଂହାରିଣୀ। ଦେଖିବ ଦେବୀ କେମିତି ତମ ପରି ମୂର୍ଖ ରାକ୍ଷସମାନଙ୍କୁ ସଂହାର କରନ୍ତି, ଦେଖିବ।
ମ୍ୟାଡ଼ାମ, ଆମର ଭୁଲ ହେଇଗଲା ମ୍ୟାଡ଼ାମ, ଆମେ ଏମିତି ଆଉ କେବେ କରିବୁନି ମ୍ୟାଡ଼ାମ। ଏଇ ଦୁନିଆରେ ସବୁ ଝିଅ ଆପଣଙ୍କ ଭଳି ଏସିପି ନିକିତା ହେବା ଦରକାର ମ୍ୟାଡ଼ାମ।
ଏବେ ଠିକ ଭୁଲଟା ଜାଣିପାରିଲ ତ? ମା ଭଉଣୀମାନଙ୍କୁ କେମିତି ବ୍ୟବହାର କରାଯାଏ ଏବେ ବୁଝିପାରିଲ ତ? ଯା ଏଠୁ, ଯା କହୁଛି।
ସୁକନ୍ୟା, ମୁଁ ଦେଖୁଛି ତୁ ସବୁବେଳେ ଏ ଛବିଟାକୁ ଦେଖୁଛୁ ଆଉ ନିଜ ପିଲା ଭଳିଆ ଆଦର କରୁଛୁ।
ହଁ, ତୁ ଠିକ୍ ଦେଖୁଛୁ। କାହିଁକି କେଜାଣି ମୋ ପେଟରେ ଥିବା ପିଲାଟା ପ୍ରତି ମୋ ଆଦର ସ୍ନେହ ବଢ଼ିଯାଉଛି, ଆଉ ମୋ ମା ମନକୁ ସମ୍ଭାଳି ନପାରି ତା ପ୍ରତି ଟାଣି ହେଇଯାଉଛି।
ପାଗେଳିଟା, ଜାଣି ସୁଧା ଆମ ପେଟରେ ଥିବା ଛୁଆଟା କାଲି ସକାଳେ ଆଉ କାହାର ହେଇଯିବ, ତା ପାଇଁ ମାୟା କାହିଁ ଲଗାଉଛୁ? ଭଡ଼ାରେ ଲଗାଉଥିବା ଏ ପେଟ ପାଇଁ ରକ୍ତ ସମ୍ପର୍କର ଲୋଭ ଲଗେଇ ଲାଭ କ'ଣ?
ମାନୁଛି ଆମେ ସରୋଗେଟ୍ ମଦର, କାହିଁକି କେଜାଣି ମୋ ମନ ବୁଝୁନି। ମା ମନଟା ଛୁଆର ସ୍ନେହ ପାଇବା ପାଇଁ ବିକଳ ହେଉଛି।
ସେ ମୂର୍ଖାମି କରନା। ଘୋଡ଼ା ଯଦି ଘାସ ସହିତ ପ୍ରୀତି ଲଗେଇବ ସେ ବଞ୍ଚିବା ମୁସ୍କିଲ ହେଇଯିବ। ଭଡ଼ାରେ ଲଗାଉଥିବା ପେଟ ପାଇଁ ଆଉ ପିଲାମାନଙ୍କ ପାଇଁ ଆମ ମନ କାନ୍ଦିବା ଉଚିତ ନୁହଁ, କାରଣ ଏମାନେ ଆମ ରକ୍ତର ସତ, କିନ୍ତୁ ଏମାନଙ୍କ ଉପରେ ଆମର ଅଧିକାର ନାହିଁ କି ନ ରହିବା ବି ଭଲ।
ହଁ, ତୋ କଥା ଏକଦମ ଠିକ, ହେଲେ ମୋ ପେଟର ପିଲାଟାକୁ ମୁଁ ଦେବିନି। ଦରକାର ନାହିଁ ଟଙ୍କା, ଦରକାର ନାହିଁ ଏ ଭଡ଼ାର ଜୀବନ। ମୁଁ ଏ ପିଲାକୁ ଜନ୍ମ କଲା ପରେ ନିଜର କରିବି, ନିଜ ଛାତିରେ ଲଗେଇ ବଞ୍ଚିବି, ବାସ୍। କାରଣ ଛୁଆ ଜନ୍ମ କରି ମା ଡାକ ନ ଶୁଣିବାଠୁ ତାଠୁ ବଡ଼ ପାପ ବା ଅପରାଧ ଏ ଦୁନିଆରେ ଆଉ କିଛି ନାହିଁ।
ଟୋକାମାନଙ୍କୁ ତାଙ୍କର ମାମୁଁ ଘର ମନେ ପଡ଼ିଯାଇଥିବ, ଢିଙ୍କିକୁ କାଠ ବୋଲି ଭାବୁଥିଲା। ମା, ତୁ ପରା କହୁଥିଲୁ ଅପା ଚାକିରି ଛାଡ଼ିଦବୁ ବୋଲି। ଏବେ ଭାବ, ଯଦି ଅପା ଚାକିରି ଛାଡ଼ି ଦେଇଥାନ୍ତା ତାହେଲେ ତୁ କ'ଣ ଏମିତି ଖୁସି ହେଇପାରିଥାନ୍ତୁ?
ସତ କଥା, ଆଜି ମୁଁ ବୁଝୁଛି ମୋ ନିକି ପାଇଁ ଚାକିରି ଆଉ ଚାକିରି ପାଇଁ ନିକି କେତେ ଜରୁରୀ।
ଖାଲି ଜରୁରୀ ନୁହେଁ, ନିହାତି ଜରୁରୀ। ନିଜ ପାଇଁ ନିଜର ସୁରକ୍ଷା ଯେତିକି ଜରୁରୀ ନୁହେଁ, ସମାଜ ପାଇଁ ସାମାଜିକ ଶାଳୀନତା ଆଉ ସୁରକ୍ଷା ଏକଦମ ଜରୁରୀ।
ଏ ସୁଲୋଚନା, ନିକିତା, ଆରେ ଶୁଣ। ବୁଝିଲୁ ସୁଲୋଚନା, ଝିଅ ଜନ୍ମ କରିବ ତ ନିକିତା ପରି। ଶୁଣି ଖୁସି ଲାଗିଲା। ସାରା ପୋଲିସ ଡିପାର୍ଟମେଣ୍ଟ ଆଉ ସହରବାସୀ ନିକିତାକୁ ନେଇକି ଗର୍ବ କରୁଛନ୍ତି ଆଉ ତାର କର୍ତ୍ତବ୍ୟ ନିଷ୍ଠାକୁ ପ୍ରଶଂସା କରୁଛନ୍ତି।
ସବୁ ସେଇ ଈଶ୍ୱରଙ୍କ ଇଚ୍ଛା ଆଉ ତମମାନଙ୍କ ଭଲ ପାଇବା, ଯାହା ଆଜି ମୋ ନିକିକୁ ଏସିପି ନିକିତା କରି ଛିଡ଼ା କରିଛି।
ବୁଝିଲୁ ମା, ଈଶ୍ୱର କରନ୍ତୁ ତୁ ଏମିତି ଆହୁରି ଭଲ କାମ କରି ଭଲ ନାଁ କର ଆଉ ତୋ ମାର ଟେକ ରଖ। ଆରେ ହଁ, ମୁଁ କହିବାକୁ ଭୁଲିଗଲି, ଦୀପାବଳି ବେଳକୁ ପୂଜାର ଡେଲିଭରି ହବ। ପୁଅ ହଉ କି ଝିଅ, ତା 21 ବେଳକୁ ତମେମାନେ ସମସ୍ତେ ନିଶ୍ଚୟ ଆସିବ।
ବୁଝିଲୁ ଅପା, ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା?
ମୋ କହିବା କଥା ହେଲା, ସକାଳେ ମୁଁ ଯୋଉ ପୂଜାକୁ ଦେଖୁଥିଲି ସେ ଗୋଟେ ସାଧା ସିଧା ସ୍ତ୍ରୀ ଲୋକ ଭଳି ଦେଖାଯାଉଥିଲା, ହେଲେ ଏବେ ତାର ରୂପ ସମ୍ପୂର୍ଣ୍ଣ ଅଲଗା।
ମାନେ?
ମୋର କହିବା କଥା ହେଲା, ଏବେ ସେ ଗୋଟେ ପ୍ରେଗନେଣ୍ଟ ଲେଡି ଭଳିଆ ଦେଖାଯାଉଥିଲା, ହେଲେ ସକାଳେ କାହିଁ ତାର ତ ପେଟ ବାହାରିଥିବା ଭଳି ଦିଶୁନଥିଲା, ଆଉ ହଠାତ୍ ତାର ପେଟ ବଡ଼ ହେଇଗଲା। ୟା ମାନେ ତା ପେଟରେ ନିଶ୍ଚୟ ପିଲା ଥିବ।
ଠିକ କଥା, ହେଲେ ଏଟା କେମିତି ସମ୍ଭବ ହେଲା? ଗୋଟେ ସ୍ତ୍ରୀ ଲୋକର କିଛି ନଥିବ, ହଠାତ୍ ତା ପେଟ ବଢ଼ିଯିବ, ହାଉ it is possible?
ମୁଁ ବି ସେଇ କଥା ବୁଝିପାରୁନି ଅପା। ୟା ମାନେ ମୋର କ'ଣ ଦେଖିବାରେ ଭୁଲ ହେଇଗଲା?
ଏମିତି ବି ହେଇପାରେ ତୁ ଆଉ କାହାକୁ ଦେଖି ପୂଜା ଭାବିଥିବୁ।
ନାଇଁ ଅପା, ମୁଁ ସିନା ଭୁଲ ଦେଖିଥାଇପାରେ, ହେଲେ ମୋ ସାଙ୍ଗରେ ଦିବ୍ୟା ଥିଲା, ଆଉ ସେ କ'ଣ ଭୁଲ ଦେଖିଥିବ? ତୁ ଚାହିଁଲେ ତାକୁ ପଚାରିପାରିବୁ।
ତାମାନେ ତ କହିବା ଅନୁସାରେ ସକାଳେ ଦେଖିଥିବା ପୂଜା ଆଉ ସନ୍ଧ୍ୟାବେଳେ ଦେଖିଥିବା ସ୍ତ୍ରୀ ଲୋକ, I mean ପୂଜା, ଦି ଜଣ ନୁହନ୍ତି, ଜଣେ।
ହଁ ଅପା, ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି।
ମତେ ଗୋଟେ କଥା କହ ଆଜି, ଗତ ମାସରେ ପୂଜା ବାପ ଘର ତରଫରୁ ସାଦ ଆସିଥିଲା, ମା ମଧ୍ୟ ତାଙ୍କ ଘରକୁ ଯାଇଥିଲା, ଆଉ ରମା ମାଉସୀ ଘର ଘର ବୁଲି ସାଦ ବାଣ୍ଟୁଥିଲା। ଏସବୁ କ'ଣ ମିଛ?
ଏସବୁ ତ ସତ, ହେଲେ ହଠାତ୍ ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ହେଇଯିବ, ଏ କଥା ମତେ କାହିଁ ଅଡୁଆ ଅଡୁଆ ଲାଗୁଛି ଅପା।
ତୁ ଠିକ କହୁଛୁ ଆଦି, ମୋ ଜାଣିବାରେ ରମା ମାଉସୀ ବହୁତ ଭଲ ଲୋକ, ହେଲେ ପୂଜା ଏମିତି କାହିଁକି କରୁଛି? ତୁ ଗୋଟେ କାମ କର ଆଦି, ପୂଜାର ଗତିବିଧି ଉପରେ ନଜର ରଖ, ନିଶ୍ଚୟ କିଛି ସୁରାଗ ମିଳିବ।
ଠିକ ଅଛି ଅପା, ତୁ ନିଶ୍ଚିତ ହେଇଯା, ମୁଁ ଦେଖୁଛି କ'ଣ ସବୁ ହେଇପାରେ।
ଓ ଓ, କ'ଣ ହେଲା, କ'ଣ ହେଲା? ନାଇଁ ନାଇଁ ନାଇଁ, ନା ନା, ମୁଁ ଏ ଛୁଆକୁ ଛାଡ଼ି ପାରିବିନି।
ଛାଡ଼ି ଛୁଆକୁ।
ଏ ଛୁଆର ସ୍ନେହ ମୋ ରକ୍ତରେ ମିଶି ସାରିଛି, ମୁଁ ୟାକୁ ଛାଡ଼ି ବଞ୍ଚି ପାରିବିନି।
ଇଏ ଛୁଆ ମୋ ସ୍ୱାମୀଙ୍କ ରକ୍ତରେ ସୃଷ୍ଟି। କେବଳ ତୋ ପେଟରେ ବଢ଼ି ଜନ୍ମ ହେବା ପାଇଁ ତୋତେ ଯଥେଷ୍ଟ ଟଙ୍କା ଦିଆହେଇଛି, ତେଣୁ ତୋର ଇଏ ଛୁଆ ଉପରେ କୌଣସି ବି ଅଧିକାର ନାହିଁ।
ଦେଖ, ମୁଁ ମାନୁଛି ତମେ ଠିକ କଥା କହୁଛ, ହେଲେ ଏଇ ଛୁଆ ମୋ ଜୀବନର ଖୁସି ଆଉ ଭରସା ପାଲଟି ସାରିଛି। ତମେ ପ୍ଲିଜ ତାକୁ ମୋ ପାଖରେ ରହିବାକୁ ଦିଅ।
ଯଦି ପର ରକ୍ତରେ ଛୁଆ ଜନ୍ମ କରିବାକୁ ତୋର ଏତେ ଇଚ୍ଛା, ଯାଉନୁ ବାହା ହେଇ ପଡ଼ିବୁ। ଏମିତି ଗର୍ଭକୁ ଭଡ଼ା ଲଗାଉଛୁ କ'ଣ ପାଇଁ? ଦେ ଦେ, ମୋ ଛୁଆକୁ ଦେ।
ଆଉ ମୁଁ ତମକୁ ନେହୁରା ହଉଛି, ତମେ ଏଇ ଛୁଆକୁ ନେଇଯାଅନି, ମୋ ପାଖରେ ରହିବାକୁ ଦିଅ।
ଦେଖ, ମତେ ବିରକ୍ତି କରନି କି ଅବାନ୍ତର କଥା କହନି। ଦେ ଛୁଆକୁ ଦେ ଦେ।
ଯାହା ହେଇଯାଉ ପଛେ, ଏ ପିଲାଟାକୁ ମୁଁ କାହାକୁ ଦେବିନି, ଜମା ଦେବିନି।
ଅପା, ଏ ଅପା, ଆରେ ସରିଲା ନା ନାଇଁ? ଶୀଘ୍ର ଆସେ, ଦାଣ୍ଡିଆ ପରେ ଆରମ୍ଭ ହେଇଯିବ।
Hello officer, happy Durga Puja.
Same to you.
ଆପଣ ପୁଣି ଦାଣ୍ଡିଆରେ? ଦେଖିକି ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଖୁସି ବି ଲାଗୁଛି।
ଏକ୍ଜାକ୍ଟଲି ସେଇ କଥା ମୋ ମନ ଭିତରେ ବି ଅଛି। ଫରେନ୍ସିକ୍ ଏକ୍ସପର୍ଟ ମାନେ ବି ଏମିତି ଫେଷ୍ଟିଭ୍ ଏଣ୍ଟରଟେନମେଣ୍ଟ ପାର୍ଟିକୁ ସେୟାର କରିବାକୁ ଆସନ୍ତି, ଏ କଥା କାହିଁ ମୋତେ ଟିକେ ଖାପଛଡ଼ା ଲାଗୁଛି।
ଏଥିରେ ଖାପଛଡ଼ା ଲାଗିବାର କ'ଣ ଅଛି? ଯଦି ପୁଲିସ ଡିପାର୍ଟମେଣ୍ଟର ଅଫିସର ମାନେ ଆସି ଦାଣ୍ଡିଆର ମଜା ନେଇପାରିବେ, ତାହେଲେ ଆମେ କାହିଁକି ଆସିପାରିବୁନି?
ଆଚ୍ଛା ମିଷ୍ଟର ମୁଖାର୍ଜୀ, ମୁଁ ଶୁଣିଲି ଏସିପି ନିକିତା କୁଆଡ଼େ ଟିକେ ଦାଣ୍ଡିଆ ନାଚିବାକୁ ଆସିବେ, ଏଇଟା କ'ଣ ସତ?
ହେଇପାରେ।
ଆଉ ଆପଣ ଖାସ୍ ସେଇଥିପାଇଁ ଟିକେ ଆସିଛନ୍ତି?
ହଁ, ଆପଣଙ୍କ ଅନୁମାନ ଅବଶ୍ୟ ଠିକ୍ ହେଇପାରେ। ବାଇ ଦ we, ଯଦି ସେଇ ସେମ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କରେ, ଆପଣ ଖାସ୍ ଏସିପି ନିକିତାଙ୍କ ପାଇଁ ଏଠିକି ଆସିଛନ୍ତି, ଆପଣ କ'ଣ ଉତ୍ତର ଦେବେ?